ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 15, ପାତ୍ର ନେଇ ପାଣି ମାପିବା, ଏହି ବିଷୟଟିର ଉଦାହରଣ ଆଲୋଚନା କରିବା ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଏହି ବିଷୟର ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହିତ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ କହି ରଖେ ପିଲାମାନେ, ତୁମର ହସ ଖୁସି ବହିର ଅଲରେଡ଼ି ସବୁ ବିଷୟ ଏବଂ ତାହାର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ତାର ଭିଡ଼ିଓ ଅଲରେଡ଼ି ମୁଁ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼େଇ ସାରିଛି। ପିଲାମାନେ, ଯେଉଁମାନେ ଦେଖିନ, ଏବେ ଯାଇକି ଦେଖିପାରିବ। ତା ସହିତ ପିଲାମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପାତ୍ର ନେଇ ପାଣି ମାପିବା। ପାତ୍ର ନେଇ ପିଲାମାନେ କ'ଣ? ତ ପିଲାମାନେ, ପାଣି ମାପିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ସବୁ ରହିଥାଏ ନା ନାଇଁ? ଗିଲାସରେ କି ପାଣି ମାପନ୍ତି, କିଏ ମଗ୍ରେ ପାଣି ମାପନ୍ତି ନା ନାଇଁ? ସେଭଳି ପାତ୍ର ନେଇ ଆମେ ପାଣି ମାପିବା। କେଉଁଭଳି ଭାବରେ କେଉଁ ପାତ୍ରରେ ଅଧିକ ପାଣି ଧରୁଛି, କେଉଁ ପାତ୍ରରେ କମ୍ ପାଣି ଧରୁଛି, ତାହା ଆମେ ଜାଣିବା। ତ ପିଲାମାନେ, ଏଠି ଜାଣି ରଖିବ ତମେ, ଯେଉଁ ପାତ୍ରଟି ବଡ଼ ହେଇଥିବ ସେଥିରେ ଅଧିକ ପାଣି ଧରିବ, ଯେଉଁ ପାତ୍ରଟି ଛୋଟ ହେଇଥିବ କମ୍ ପାଣି ଧରିବ। ହେଲେ କି ପିଲାମାନେ? ତ ଚାଲ ପିଲାମାନେ, ବିଷୟଟି କ'ଣ ଅଛି ତାକୁ ଆଲୋଚନା କରିବା। ଟାଣ ଖରା ହେଉଥାଏ। ସନାତନ ବାବୁ ଘରକୁ ଫେରିଲେ। ଘରେ ପହଞ୍ଚିବା ମାତ୍ରେ ତାଙ୍କ ଝିଅ ରୋଜିକୁ ଡାକିଲେ, "ମା, ମୋ ପାଇଁ ପାଣି ଆଣିଲୁ?" ରୋଜି ଏକ ଛୋଟ ଗିଲାସରେ ପାଣି ଦେଲା। ଗିଲାସକୁ ଦେଖି ସନାତନ ବାବୁ ହସିଲେ, "ଏତେ କମ୍ ପାଣି? ଯା, ବେଶୀ ପାଣି ନେଇଆ।" ରୋଜି ଏଥର ଟିକିଏ ବଡ଼ ଗିଲାସରେ ପାଣି ଆଣିଲା। ସନାତନ ବାବୁ କହିଲେ, "ତୁ କ'ଣ ଜାଣିନୁ, ବଡ଼ ପାତ୍ରରେ ବେଶୀ ପାଣି ଧରେ ଓ ଛୋଟ ପାତ୍ରରେ କମ୍ ପାଣି ଧରେ?" ରୋଜି ଏବେ ଠିକ୍ ବୁଝିପାରିଲା। ତ ପିଲାମାନେ, ବୁଝିପାରିଲ ନା ନାହିଁ? ନା, ବଡ଼ ଜିନିଷରେ ବା ବଡ଼ ପାତ୍ରରେ ଅଧିକ ପାଣି ଧରିବ, ହେଲେ କମ୍ ପାତ୍ରରେ, ଛୋଟ ପାତ୍ରରେ, ବାଟିରେ, ମନେକର ଗ୍ଲାସରେ କମ୍ ପାଣି ଧରିବ, ମଗରେ ଅଧିକ ପାଣି ଧରିବ ନା ପିଲାମାନେ? ବାସ୍, ହେଲା କି ପିଲାମାନେ? ଏଠାରେ ତୁମେ ଛବି ଦେଖିପାରୁଛ ପିଲାମାନେ। ଏଠାରେ ଗୋଟିଏ ପାଣି ପିଇବା ମଗ ଦେଖିପାରୁଛ ପିଲାମାନେ। ଏଇଟା ଗାଧୋଇବା ମଗ, ଏଇଟା ହେଉଛି ବାଟି, ଏଇଟା ହେଉଛି ଗ୍ଲାସ୍। ହେଲା କି ପିଲାମାନେ? ଚିତ୍ର ଦେଖି କୁହ। ଚିତ୍ର ଦେଖି କହିବା। କ'ଣ କହିବ ପିଲାମାନେ? ଦେଖ, ପ୍ରଥମେ ଦେଖ କ'ଣ ଦେଇଛି, କେଉଁଥିରେ ଖୁବ୍ କମ୍ ପାଣି ଧରିବ? ତ ପିଲାମାନେ କୁହ, ଏଇ ଚାରିଟା ମଧ୍ୟରୁ କେଉଁଥିରେ କମ୍ ପାଣି ଧରିବ? ପିଲାମାନେ କହିଲ, ବାଟି ନା ନାଇଁ ପିଲାମାନେ? ବାଟିରେ କମ୍ ପାଣି ଧରିବ। ତୁମେ ଏଠାରେ ଲେଖିଦେବ ବାଟି। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି? କେଉଁଥିରେ ଅଧିକ ପାଣି ଧରିବ? ପିଲାମାନେ କହିଲ, ଏଇ ଚାରୋଟି ମଧ୍ୟରୁ ଅଧିକ ପାଣି କେଉଁଥିରେ ଧରିବ ପିଲାମାନେ? ପାଣି ମଗ୍ ନା ନାଇଁ? ଏଟା ତୁମେ ଲେଖିଦେବ ମଗ୍। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଅଛି ଦେଖ। ଏମାନଙ୍କ ମଧ୍ୟରୁ କେଉଁ ପାଣି ପାତ୍ରଟି ବଡ଼? ଏମାନଙ୍କ ମଧ୍ୟରୁ କେଉଁ ପାଣି ପାତ୍ରଟି ବଡ଼? ପିଲାମାନେ କହିଲ, ଏଇ ଚାରିଟା ମଧ୍ୟରୁ କେଉଁ ପାଣି ପାତ୍ରଟି ବଡ଼? ମଗ୍ ନା ନାଇଁ ପିଲାମାନେ? ଏଟା ତୁମେ ଲେଖିଦେବ ମଗ୍। ହେଲା କି ପିଲାମାନେ? ତ ପିଲାମାନେ, ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଚାଲ ଏବେ ଆମେ ତଳକୁ ଆଲୋଚନା କରିବା। ତାପରେ ଦେଖ ପିଲାମାନେ, ଆସ ପାତ୍ର ଗୁଡ଼ିକୁ ନେଇ ପାଣି ମାପି ଖେଳିବା। ଚିତ୍ର ଅନୁସାରେ ପ୍ରଥମେ ଅନୁମାନ କରି ସାନ ପାତ୍ରରେ କେତେ ଥର ପାଣି ଢାଳିଲେ ବଡ଼ ପାତ୍ର ପୂରା ହେବ କହିବା ଓ ପରେ ମାପି କରି ଖାଲି ଘରେ ଲେଖିବା। ତ ପିଲାମାନେ ଦେଖ, ଏଇ ସବୁ ପାତ୍ର ସବୁ ଦିଆଯାଇଛି। ହେଲେ କି ପିଲାମାନେ? ନା ଆମେ କ'ଣ କରିବା ପିଲାମାନେ? ନା ଗିଲାସରେ ଗିଲାସେ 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 ନେଇ ପାଣି ଏହାକୁ ଭର୍ତ୍ତି କରିବା। ଅନୁମାନ ମାପ କରି କହିବା ଯେ କେତେ ଧରିବ। ତାପରେ ପ୍ରକୃତରେ ମାପ କରି ଆମେ ଦେଖିବା। ଏଟା ଦେଖିପାରୁଥିବ ପିଲାମାନେ, ବିଭିନ୍ନ ପ୍ରକାର ପାତ୍ର ଦିଆଯାଇଛି ବଡ଼ ପାତ୍ର ଗୁଡ଼ିକୁ ଭର୍ତ୍ତି କରିବା ପାଇଁ। ତ ପିଲାମାନେ ଦେଖ, ପ୍ରଥମେ ଦେଖ ପିଲାମାନେ, 1 ନମ୍ବର ଦେଖ। ତ 1 ନମ୍ବର ପିଲାମାନେ ଦେଖିପାରୁଛ, ଗୋଟିଏ ଗାଧୋଇବା ମଗ୍ ଏବଂ ଗୋଟିଏ ଗ୍ଲାସ୍। ହେଲା କି ପିଲାମାନେ? ଅନୁମାନ ମାପ କରି କହିବ ପିଲାମାନେ ଯେ ଗ୍ଲାସ୍ ଗ୍ଲାସ୍ କେତେ ଗିଲାସ ଦେଲେ ଏ ମଗ୍ଟି ଫୁଲ୍ ହେଇପାରିବ? ପିଲାମାନେ, ଅନୁମାନ କରି କହିଲ, କେତେ ଗିଲାସ? 8 ଗିଲାସ। ଏଠି ତୁମେ 8 ଲେଖିଦେବ। ହେଲା କି ପିଲାମାନେ? 8 ଲେଖିଦେଲ। ପ୍ରକୃତ ମାପ, ପ୍ରକୃତରେ ମାପିବା ଯଦି କେତେ ହେବ ପିଲାମାନେ? କେତେ ହେଲା ନା 10 ହେଲା। ତୁମେ ଏଠାରେ 10 ଲେଖିଦେବ। ହେଲା କି ପିଲାମାନେ? ସେଭଳି 2 ନମ୍ବର ଦେଖ। 2 ନମ୍ବର ଚିତ୍ର କ'ଣ ଦେଇଛି ଦେଖ। ଏଇଠି ସେଭଳି ଦୁଇଟି ବୋତଲ ଦିଆଯାଇଛି ପିଲାମାନେ, ଗୋଟିଏ ବଡ଼ ବୋତଲ, ଗୋଟିଏ ଛୋଟ ବୋତଲ। ଅନୁମାନ ମାପ କରି କହିବ ପିଲାମାନେ, ଏଇ ଛୋଟ ବୋତଲ କେତେ ଥର ତାକୁ ପାଣି ବୁଡ଼େଇ ବଡ଼ ବୋତଲକୁ ଫୁଲ୍ କରିବ, ଅନୁମାନ କରି କହିବ। ମନେକର ଏଠି ତୁମେ ଲେଖିଦେବ 5। କେତେ ଲେଖିଦେବ? 5 ଥର ବା ଅନୁମାନ ମାପରେ ଯେ 5 ଥରରେ ଛୋଟ ବୋତଲଟି ବଡ଼ ବୋତଲକୁ ଫୁଲ୍ କରିଦେବ। କିନ୍ତୁ ଯଦି ଆମେ ପ୍ରକୃତରେ ମାପିବା, କେତେ ହେଲା? 6। ପ୍ରକୃତରେ ମାପିବାରୁ କେତେ ହେଲା ପିଲାମାନେ? 6। ତାହେଲେ ଏଇ ଛୋଟ ବୋତଲଟି 6 ଥରରେ ସେ ବଡ଼ ବୋତଲଟିକୁ ଫୁଲ୍ କରିପାରିଲା। ହେଲା କି ପିଲାମାନେ? ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଲେଖିଦେବ। ହେଲା କି ପିଲାମାନେ?
ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର ଚିତ୍ର ଦେଖ ପିଲାମାନେ, ଦୁଇଟି ମଗ ଦିଆଯାଇଛି, ଗୋଟିଏ ପାଣି ମଗ, ଗୋଟିଏ ଗାଧୋଇବା ମଗ। ଗାଧୋଇବା ମଗରେ ଅନୁମାନ କରି କହିବ ଯେ ଏଇ ପାଣି ମଗରେ କେତେ ମଗ ପାଣି ଦେଲେ ତାହା ପୂର୍ଣ୍ଣ ହୋଇପାରିବ, ଅନୁମାନ କରି କୁହ। ମନେକର 2 ମଗ ଲେଖିଦେଲେ, 2 ହେଲା କି ପିଲାମାନେ? କିନ୍ତୁ ଆମେ ମାପିଲା ବେଳକୁ ପ୍ରକୃତରେ ହେଲା କେତେ? 3 ମଗ। ତେବେ ଗାଧୁଆ ମଗରେ ଯଦି ଆମେ 3 ଥର ପାଣି ଢାଳିବା ପାଣି ମଗରେ, ତାହେଲେ ତାହା ଫୁଲ୍ ହେଇଯିବ। ହେଲା କି ପିଲାମାନେ? ଅନୁମାନ କରି କହିଥିଲେ 2, କିନ୍ତୁ ହେଲା 3। ତାପରେ ଦେଖ ପିଲାମାନେ, ତାପରେ ଦେଖ 4। 4 ଚିତ୍ର ଦେଖ ପିଲାମାନେ, ଏଠାରେ ଗୋଟେ ବାଲ୍ଟି ଦିଆଯାଇଛି ପିଲାମାନେ, ଏଠାରେ ଗୋଟିଏ ମଗ ଦିଆଯାଇଛି। ଅନୁମାନ କରି ମାପି କହିବା ଯେ କେତେ ମଗ ପାଣି ଦେଲେ ବାଲ୍ଟିରେ ତାହା ପୂର୍ଣ୍ଣ ହେବ, ଅନୁମାନ କରି କହିବା। ଅନୁମାନ କରି କହିଲେ ପିଲାମାନେ, ମନେକର 10, ତୁମେ କହିଲ 10। ପ୍ରକୃତ ମାପ କରି କହିଲେ ଯେ ବାଲ୍ଟିଟି 12 ମଗରେ ଫୁଲ୍ ହେଲା, ତୁମେ ଏଠି ଲେଖିଦେବ 12। ଲେଖିଦେଲ ପିଲାମାନେ, ବୁଝିପାରୁଛ? ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତଳକୁ କ'ଣ ଦେଇଛି ଦେଖ। ଅର୍ଚିତା, ଶେଫାଳି ଓ ସୁରେଶ ତିନୋଟି ବିଭିନ୍ନ ଆକାରର ବୋତଲରେ ପାଣି ଆଣି ସମାନ ଆକାର ତିନୋଟି ଗିଲାସରେ ପାଣି ଢାଳିଲେ। ଚିତ୍ର ଦେଖି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଚିତ୍ର ଦେଖି ପ୍ରଶ୍ନଗୁଡ଼ିକର ଉତ୍ତର ଦେଖିବ। କ'ଣ ହେଇଛି ପିଲାମାନେ? ଅର୍ଚିତା, ଶେଫାଳି ଓ ସୁରେଶ ତିନି ଜଣ ତିନୋଟି ବୋତଲ ଆଣିଲେ। ପିଲାମାନେ ଦେଖିପାରୁଛ, ବିଭିନ୍ନ ଆକାରର ବୋତଲ ହେଇଗଲା, କେଉଁଟା ଛୋଟ କେଉଁଟା ବଡ଼, ଏଇଭଳି ଭାବରେ। ଏଇ ବୋତଲଟି ବଡ଼ ଦେଖାଯାଉଛି, ଏଇ ବୋତଲଟି ତାଠାରୁ ସାନ ଦେଖାଯାଉଛି ଏବଂ ତାଠାରୁ ସାନ ଏଇ ବୋତଲଟି ଦେଖାଯାଉଛି। କିନ୍ତୁ ଏଇ ଯେଉଁ ଗିଲାସ ତିନିଟା ଅଛି କିନ୍ତୁ ସମାନ ଅଛି। ପ୍ରଥମ ଗିଲାସ ଯେତିକି ବଡ଼, ଦ୍ୱିତୀୟ ଗିଲାସ ମଧ୍ୟ ସେତିକି ବଡ଼, ତୃତୀୟ ଗିଲାସ ମଧ୍ୟ ସେତିକି ବଡ଼। କିନ୍ତୁ ଏଥିରେ ପାଣି କମ୍ କମ୍ ଦେଖାଯାଉଛି। କ'ଣ ପାଇଁ ପିଲାମାନେ? ଯେହେତୁ ବୋତଲ ଗୁଡ଼ିକ ବିଭିନ୍ନ ପ୍ରକାରର ଛୋଟ ବଡ଼ ଅଛି, ସେଥିପାଇଁ ପାଣି କମ୍ ବେଶୀ ଦେଖାଯାଉଛି। ହେଲା କି ପିଲାମାନେ? ତ ପିଲାମାନେ, ଏବେ ଆମେ ଏଠାରେ କିଛି ପ୍ରଶ୍ନ ଦିଆଯାଇଛି, ତାକୁ କରିବା। କେଉଁଭଳି କରିବା ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ ଦେଇଛି, କେଉଁ ଗିଲାସରେ ବେଶୀ ପାଣି ଅଛି? କେଉଁ ଗିଲାସରେ ବେଶୀ ପାଣି ଅଛି? ତ ପିଲାମାନେ କହିଲ, ପ୍ରଥମ ଗିଲାସ, ଦ୍ୱିତୀୟ ଗିଲାସ, ତୃତୀୟ ଗିଲାସ ମଧ୍ୟରୁ ପାଣି ଅଧିକ କେଉଁ ଗିଲାସରେ ଅଛି ପିଲାମାନେ? ପ୍ରଥମ ଗିଲାସରେ। ତୁମେ ଏଠି ଲେଖିଦେବ ପ୍ରଥମ ଗିଲାସ। ତାପରେ ଦେଖ ପିଲାମାନେ, ତାପରେ ପ୍ରଶ୍ନ ଦେଖ, କେଉଁ ଗିଲାସରେ କମ୍ ପାଣି ଅଛି? ପ୍ରଥମ ଗିଲାସ, ଦ୍ୱିତୀୟ ଗିଲାସ, ତୃତୀୟ ଗିଲାସ ମଧ୍ୟରେ ପାଣି କେଉଁଥିରେ କମ୍ ଅଛି ପିଲାମାନେ? ତୃତୀୟ ଗିଲାସ ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ ତୃତୀୟ ଗିଲାସ। ହେଲା କି ପିଲାମାନେ? ତାପରେ ଦେଖ, କେଉଁ ବୋତଲରେ ଖୁବ୍ କମ୍ ପାଣି ଧରୁଛି? କେଉଁ ବୋତଲରେ ଖୁବ୍ କମ୍ ପାଣି ଧରୁଛି ପିଲାମାନେ? ତୃତୀୟ ବୋତଲ। ତୃତୀୟ ବୋତଲ। ତୁମେ ଏଠି ଲେଖିଦେବ ତୃତୀୟ ବୋତଲ। ତାପରେ ଦେଖ, କେଉଁ ବୋତଲରେ ସବୁଠାରୁ ଅଧିକ ପାଣି ଧରୁଛି? ପ୍ରଥମ ବୋତଲ। ଏଠି ଲେଖିଦେବ ପ୍ରଥମ ବୋତଲ। ଲେଖିଦେଲ ପିଲାମାନେ? ଏଇଭଳି ଭାବରେ ପିଲାମାନେ ନିଜ ନିଜ ବହିରେ ଲେଖିଦେବ। ହେଲା କି ପିଲାମାନେ? ବୁଝିପାରୁଛ ପିଲାମାନେ? Very good. ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତାପରେ ଦେଖ, ମୁଢ଼ି ରଖିବା ପାଇଁ ରିମାକୁ ମା କହିଲେ। ରିମା ଗିଲାସେ ଗିଲାସେ କରି ବଡ଼ ଟିଣରେ 15 ଗିଲାସ ଓ ସାନ ଟିଣରେ 8 ଗିଲାସ ମୁଢ଼ି ଭର୍ତ୍ତି କଲା। କ'ଣ ହେଇଛି ପିଲାମାନେ? ନା, ମୁଢ଼ି ରଖିବାକୁ ରିମାର ମା କହିଲେ ରିମାକୁ। ରିମା କ'ଣ କଲା ନା, ଏଇ ବଡ଼ ଟିଣଟାରେ ଗିଲାସେ ଗିଲାସେ କରି 15 ଟିଣ ଦେଲା ମୁଢ଼ି। ହେଲା କି ପିଲାମାନେ? 15 ଟିଣ ମୁଢ଼ି ଦେଲା ପୂର୍ଣ୍ଣ ହେବା ପାଇଁ ଏବଂ ଏଇ ଛୋଟ ଟିଣଟିରେ 8 ଗିଲାସ ଦେଲା ମୁଢ଼ି ପୂର୍ଣ୍ଣ ହେବା ପାଇଁ। ଉତ୍ତର ଲେଖ। ଉତ୍ତର ଲେଖିବା। କ'ଣ ଲେଖିବ ପିଲାମାନେ ଦେଖ, ଏକମ ଟିଣରେ ରିମା କେତେ ଗିଲାସ ମୁଢ଼ି ଭର୍ତ୍ତି କଲା? ଏକମ ଟିଣ, ଏଇ ଟିଣଟି ହେଉଛି ଏକମ ଟିଣ। ତାହେଲେ ଏଥିରେ କେତେ ମୁଢ଼ି ଭର୍ତ୍ତି ହେବା ପାଇଁ ଲାଗିଲା ପିଲାମାନେ? 15 ଗିଲାସ। ତୁମେ ଏଠି ଲେଖିଦେବ 15 ଗିଲାସ। ତାପରେ ଦେଖ ପିଲାମାନେ, ଦୁଇ ଟିଣରେ କେତେ ଗିଲାସ ମୁଢ଼ି ଧରିଲା? ଏଇ ଯେଉଁ ଦ୍ୱିତୀୟ ଟିଣରେ କେତେ ଗିଲାସ ମୁଢ଼ି ଧରିଲା ପିଲାମାନେ? 8 ଗିଲାସ। ତାହେଲେ ତୁମେ ଏଠି ଲେଖିଦେବ 8 ଗିଲାସ। ତାପରେ ଦେଖ ପିଲାମାନେ ପ୍ରଶ୍ନ, କେଉଁ ଟିଣରେ ଅଧିକ ମୁଢ଼ି ଧରିଲା? କେଉଁ ଟିଣରେ ଅଧିକ ମୁଢ଼ି ଧରିଥିଲା ପିଲାମାନେ? ଏକମ ଟିଣ ନା ଦୁଇ ଟିଣ? ଏକମ ଟିଣ। ତାହେଲେ ତୁମେ ଏଠି ଲେଖିଦେବ ଏକମ ଟିଣ, ଏକମ ଟିଣ। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ହେଉଛି ଦେଖ, ଆମେ ଆଉ କେଉଁ ପାତ୍ରରେ ମୁଢ଼ି ମାପିପାରିବା? ଆମେ ଆଉ କେଉଁ କେଉଁ ପାତ୍ର ଗୁଡ଼ିକରେ ମୁଢ଼ି ମାପିପାରିବା ପିଲାମାନେ? ଏଠାରେ ଲେଖିବ ନା ନାଇଁ, ଗିଲାସ, ତୁମର ବାଟି, ମଗ, ହେଲା କି ପିଲାମାନେ? ଏଠାରେ ଏଇ ତିନୋଟି ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ଏଗୁଡ଼ିକ ପିଲାମାନେ ନିଜ ନିଜ ବହିରେ ଏଇଭଳି ଭାବରେ ଲେଖିନେବ। ହେଲା କି ପିଲାମାନେ? ତ ପିଲାମାନେ, ଭଲ ଭାବରେ ବୁଝିପାରୁଛ, ସେତିକି ହିଁ ବଡ଼ କଥା ପିଲାମାନେ। ତ ପିଲାମାନେ, ତୁମର ଉଦାହରଣ ଆଲୋଚନା ସରିଗଲା। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ପିଲାମାନେ। ନିଶ୍ଚୟ ଭାବରେ ସେ ଭିଡ଼ିଓ ଗୁଡ଼ିକ ଦେଖିବ। ତ ପିଲାମାନେ, ଆଶା କରିବି ତୁମେମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ, ତୁମେମାନେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଭିଡ଼ିଓକୁ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ମଧ୍ୟ ନିଜର ମତାମତ ଦେଇପାରିବ। ତା ସହିତ ପିଲାମାନେ କହି ରଖେ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହି ଏବଂ ତା ସହିତ ଏଇ ଗଣିତ ବହିର ସମସ୍ତ ବିଷୟର ଉଦାହରଣ ଏବଂ ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛି ପିଲାମାନେ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେ ଲିଷ୍ଟ ଲଗାଇଦେବି ପିଲାମାନେ, ସେଠାରେ ଯାଇ ତୁମେ ସବୁ ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.